କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ନିମନ୍ତେ ଯୋଜନା ମାଳମାଳ, ହେଲେ ଯୋଜନାର ସଫଳ ରୂପାୟନ କେବଳ ଧର୍ମକୁ ଆଖିଠାର। ଏଠି ବଡ଼ ବଡ଼ିଆମାନେ ସମସ୍ତ ସୁବିଧା ସୁଯୋଗ ଏବଂ ସରକାରୀ ଯୋଜନା ଚତୁରତାର ସହ ହାତଉଥିଲା ବେଳେ ଅସହାୟ ପରିବାର ପାଇଁ ଅର୍ଥ ଅଭାବରୁ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଁ କେବଳ ଭଗବାନ ହିଁ ଭରସା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ପୁନଙ୍ଗ ପଞ୍ଚାୟତ କାନୁନଗୋ ସାହିର ଭିକାରୀ କାନୁନଗୋ ପରିବାରରେ। ଭିକାରୀ ସମବାୟ ସଂସ୍ଥାର ପିଅନ କାର୍ଯ୍ୟ କରୁଥିଲେ। 2000 ମସିହାରେ କାର୍ଯ୍ୟରୁ ଅବସର ମଧ୍ୟ ନେଇଥିଲେ। ପେନ୍ସନ୍ ଟଙ୍କାରେ ଦୁଃଖ କଷ୍ଟରେ ପରିବାର ଚଳୁଥିଲା। 2012 ମସିହାରେ ପୁତ୍ର ଶିବବ୍ରତ କାନୁନଗୋଙ୍କର ପୁନଙ୍ଗ ଛକରେ ସଡ଼କ ଦୁର୍ଘଟଣା ଘଟିଥିଲା। ସ୍ୱଳ୍ପ ଖର୍ଚ୍ଚରେ ଶିବବ୍ରତଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ହେଲେ ଆର୍ଥିକ ଅନାଟନ ଯୋଗୁଁ ଚିକିତ୍ସା ଅଧା ବାଟରେ ଅଟକି ରହିଛି।
କାନୁନଗୋ। ମୁଁ ଶିବବ୍ରତ ଆଉ ଦେବବ୍ରତ ମୋର ଯୋଡ଼ିଏ ପୁଅ ଦିବ୍ୟାଙ୍ଗ ଅଛନ୍ତି। ଆଉ ମୁଁ ମୋ ସ୍ୱାମୀ 20 ବର୍ଷ ହେଲାଣି ରିଟାୟାର୍ଡ଼ କରିସାରିଲେଣି। ଆଉ ଆର୍ଥିକ ଅନାଟନ ଯୋଗୁଁ ମୁଁ ତାଙ୍କର ଟ୍ରିଟମେଣ୍ଟ କରିପାରୁନି। ଆପଣ କିଛି ଆପଣଙ୍କ ତରଫରୁ କିଛି ସାହାଯ୍ୟ ଦେଲେ, ସରକାରଙ୍କ ଅନୁଦାନ କିଛି ସାହାଯ୍ୟ କଲେ ମୁଁ ପିଲାମାନଙ୍କ ଟ୍ରିଟମେଣ୍ଟ ଟିକେ କରିପାରନ୍ତି କି ଘର ଖଣ୍ଡେ କରିପାରନ୍ତି।
ମୋ ନାଁ ଭିକାରୀ ଚରଣ କାନୁନଗୋ। ମୋର ତିନି ପୁଅ ଦୁଇ ପୁଅ ଅକ୍ଷମ, ଯାହାକି ମୋର ଚଳିବା ବହୁତ କଷ୍ଟକର। ଆଉ ମୁଁ ମଧ୍ୟ କୌଣସି ଘର ଖଣ୍ଡେ କରି ମଧ୍ୟ କରିପାରୁନାହିଁ। ମଧ୍ୟ କିଛି ଅନୁଦାନ ପାଇବା, ଟ୍ରିଟମେଣ୍ଟ କରିବା ମଧ୍ୟ କିଛି ଗୋଟେ ପଇସା ମୋ ପାଖରେ ନାହିଁ। ଚଳିବାକୁ ବହୁତ କଷ୍ଟ ହେଉଛି। ସରକାରଙ୍କର କିଛି ଦାନ କି କିଛି ସାହାଯ୍ୟ ଦରକାର, ଦିଅନ୍ତୁ।
ସେହିଦିନଠାରୁ ଶିବବ୍ରତ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ମଝିରେ ମଝିରେ ପାଗଳ ପରି ଅଟ୍ଟହାସ୍ୟ ମଧ୍ୟ କରୁଛନ୍ତି। ସେହିପରି ସାନ ପୁଅ ମାନସିକ ରୋଗୀ। ଦୁଇ ଦିବ୍ୟାଙ୍ଗ ପୁତ୍ରକୁ ନେଇ ବାପା ମାଆଙ୍କ ଉପରେ ଏବେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ବୃଦ୍ଧକାଳେ ବାପା ମା ଦୁଇ ପୁତ୍ରଙ୍କୁ ମାଗଣା ଚିକିତ୍ସା ଓ ଆର୍ଥିକ ଅନୁଦାନ ନିମନ୍ତେ ସରକାର ଏବଂ ସହୃଦୟ ବ୍ୟକ୍ତିବିଶେଷଙ୍କ ନିକଟରେ ନିବେଦନ କରିଛନ୍ତି।
ତୁଷାର କୁମାର ଘୋଷ। ମୁଁ ଜଣେ ଆଇନଜୀବୀ, ଜଗତସିଂହପୁର ବାର। ମୋ ଗାଁ ହେଉଛି ଏଇ ପୁନଙ୍ଗ ଗାଁ। ଏଇ ଗାଁର ଶିବବ୍ରତ ଜଣେ ପେସେଣ୍ଟ, ଦୀର୍ଘ 7-8 ବର୍ଷ ହେବ ଶଯ୍ୟାଶାୟୀ ହୋଇ ବିଛଣା ପଡ଼ିଛି। ସେ ସଡ଼କ ଦୁର୍ଘଟଣାରେ ଆହତ ହେଇ ପଡ଼ିଛି। ତାକୁ କେହି ଅନଉନାହାନ୍ତି। ଗଜା ପିଲାଟା, ତାକୁ କିଏ ଯଦି ଚିକିତ୍ସା କରାଯାଆନ୍ତା, ଭଲ ହେଇକିରି ଚାଲାବୁଲା କରନ୍ତା, ନିଜେ ରୋଜଗାର କରିପାରନ୍ତା। ତେଣୁ ମୁଁ ନିବେଦନ କରୁଛି ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଜଗତସିଂହପୁର ଯେ ତାଙ୍କୁ ଅନୁଦାନ ଦେବା ସହିତ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ କଟକ SCB medical neurology ଡିପାର୍ଟମେଣ୍ଟକୁ ରେଫର୍ କରି ଚିଠି ଲେଖି ଫ୍ରି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କଲେ ମୁଁ ଖୁସି ହୁଅନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।